ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର ହେଉଛି, ଆସନ୍ତା 18ରେ ଚିଲିକାରେ ପକ୍ଷୀ ଓ 20ରୁ ଡଲଫିନ୍ ଗଣନା ଆରମ୍ଭ ହେବ। ତେବେ ଅବାସନ୍ତ 18 ତାରିଖରେ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହେବ। ବନ୍ୟପ୍ରାଣୀ ବିଭାଗ ଅଧୀନ ପାଞ୍ଚଟି ରେଞ୍ଜ ଚିଲିକା, ସାତପଡ଼ା, ରମ୍ଭା, ସେହିପରି ବାଲୁଗାଁ, ଟାଙ୍ଗିରେ ଗଣନା ହେବ। ସେହିପରି ଗଣନାରେ ମୋଟ 22ଟି ନିୟୋଜିତ ହେବେ ଟିମ୍ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 17ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ହକି ଇଣ୍ଡିଆ ଲିଗ୍ରେ ଶେଷ ପର୍ଯ୍ୟାୟ। ତେବେ ତୁଆ ସନ୍ଧ୍ୟାରେ ତେବେ ହକିର ଚମକ ଦେଖିବେ ତେବେ ଦର୍ଶକ ଏବେ ମାତୁଆଲ। ତେବେ ଆସନ୍ତା 17ରୁ ଷ୍ଟାଡିୟମରେ ଖେଳାଯିବ ପୁରୁଷ ହକି ଇଣ୍ଡିଆ ଲିଗ୍ ଆଜି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟୋଲ ପ୍ଲାଜାରେ ଆଉ ଚାଲିବନି ନଗଦ ଟଙ୍କା, କେବଳ ଫାସ୍ଟ୍ୟାଗ ଓ ୟୁପିଆଇରେ ହେବ ପେମେଣ୍ଟ। ଦେଶର ହାଇୱେରେ ଯାତ୍ରା କରିବାର ଶୈଳୀ ତେବେ ବଦଳିବା ପାଇଁ ଯାଉଛି। ହାଇୱେରେ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ କାରବାର ଦିଗରେ ସରକାର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1 ତାରିଖରୁ ଦେଶର ସମସ୍ତ ଜାତୀୟ ରାଜପଥରେ ଥିବା ଟୋଲ ପ୍ଲାଜାରେ ନଗଦ ଅର୍ଥ ପୈଠ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ ମିଳୁଛି ସରକାରୀ ଲୋନ୍। ଆଧାର କାର୍ଡ଼ ଦେଖାନ୍ତୁ ଏବଂ 90,000 ଟଙ୍କା ନେଇଯାଆନ୍ତୁ। ଯଦି ଆପଣ ନିଜର ଏକ ଛୋଟ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ଟଙ୍କାର ଅଭାବରୁ ତାହା କରିପାରୁନାହାନ୍ତି, ତେବେ ମୋଦି ସରକାର ଆପଣମାନଙ୍କୁ ସାହାଯ୍ୟ କରିବେ। ହଁ ଆଜ୍ଞା, ଆମେ ସେହି ସରକାରୀ ଯୋଜନା ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ କରୋନା ମହାମାରୀ ସମୟରେ ରାସ୍ତାକଡ଼ ବିକ୍ରେତା ଏବଂ ଉଠା ଦୋକାନୀଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଯେଉଁମାନଙ୍କର ବ୍ୟବସାୟ କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା, ଏବେ ସେହିମାନଙ୍କୁ ଏବେ ଉଠାଇବା ଲାଗି ବିନା ଗ୍ୟାରେଣ୍ଟିରେ ମିଳୁଛି ସରକାରୀ ଲୋନ୍। ଆଧାର କାର୍ଡ଼ ଦେଖାଇ ଆପଣମାନେ 90,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଏଥିରେ ଲୋନ୍ ନେଇପାରିବେ ବୋଲି ଏବେ ସମସ୍ତ ବର୍ଗର ଗରିବ ହିତାଧିକାରୀଙ୍କୁ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ଆଶ୍ରୟୀ ସରକାରୀ ଚାକିରିଆଙ୍କୁ ପକ୍ଷୀ ତେବେ ପରୀକ୍ଷା ପାଇଁ ଦେବା ପାଇଁ ପଡ଼ିବନି ଏନ୍ଓସି। ସରକାରୀ ଚାକିରି କରିଥିବା କର୍ମଚାରୀ ଏବଂ ଅଧିକାରୀ ଯେଉଁମାନେ ୟୁପିଏସ୍, ସେହିପରି ଓପିଏସ୍ସି, ସେହିପରି ଏସ୍ଓବି, ସେହିପରି ଓଏସ୍ଏସ୍ସି, ସେହିପରି ଆଦି କରୁଥିବା ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆଉ ଏନ୍ଓସି ତେବେ ଦରକାର ପଡ଼ିବ ନାହିଁ। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଗୁରୁବାର ଏକ ଚିଠା ଜାରି କରାଯାଇଛି। ତେବେ ପରୀକ୍ଷା ଦେବା ସମୟରେ ସେମାନେ ତାଙ୍କ ପରିସ୍ଥିତି ଅଧିକାରୀଙ୍କ ନିକଟରୁ ଛୁଟି ମଞ୍ଜୁରୀ ଏବଂ କାର୍ଯ୍ୟାଳୟ ଛାଡ଼ିବା ଅନୁମତି ନେଇ ତେବେ ଯିବା ଦରକାର ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଥଣ୍ଡା ଓ କୁହୁଡ଼ି, ସତର୍କତା ଜାରି କଲା ଆଇଏମ୍ଡି। ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ଲାଗି ରହିଛି। ବର୍ତ୍ତମାନ ଘନ କୁହୁଡ଼ି ଯୋଗୁଁ କମ ତେବେ ଭିଜିବିଲିଟି ରହିଛି। ପଞ୍ଜାବ ଏବଂ ଉତ୍ତରପ୍ରଦେଶର ଅନେକ ଅଞ୍ଚଳରେ ମଧ୍ୟ ଦୃଶ୍ୟମାନ ଶୂନ୍ୟ ରହିଛି। ଉତ୍ତର ଭାରତରେ ସାମାନ୍ୟ ଥଣ୍ଡା ଏବଂ କୁହୁଡ଼ି ପରିସ୍ଥିତି ଜାରି ରହିବା ପରେ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିଲା ନିଶାଙ୍କର ଅଡୁଆ, ଗିରଫ କରିବା ପାଇଁ ଭୁବନେଶ୍ୱରରେ ତେବେ ବଲାଙ୍ଗୀରର ପୋଲିସ। ବଢ଼ିଲା ନିଶାଙ୍କର ଅଡୁଆ, ନିଶା ମହାରଣାଙ୍କୁ ଗିରଫ କରିବା ପାଇଁ ଭୁବନେଶ୍ୱରରେ ବଲାଙ୍ଗୀର ପୋଲିସ। ବଲାଙ୍ଗୀରର ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ ଏବଂ ପ୍ରଦର୍ଶନ କରି ଅଡୁଆରେ ନିଶା। ବଲାଙ୍ଗୀର ସଦର ଥାନାରେ ନିଶା ବିରୋଧୀର ଅଭିଯୋଗ। ପୋଲିସ ନିଜ ପଟୁ ମାମଲା ରୁଜୁ କରିଛି ଏବଂ ଆୟୋଜନ କରିଥିବା କମିଟିର ଦୁଇ ଜଣ ଆୟୋଜକଙ୍କୁ ସଦର ଥାନାରେ ଅଟକ ରଖାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,43,400 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ଦର 1,31,450 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଓଡ଼ିଶାରେ 1,43,400 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 1,31,450 ଟଙ୍କାରେ ପହଞ୍ଚିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଜେଡ଼ିରୁ ନିଲମ୍ବିତ ହେଲେ ଯାଜପୁର ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳ। ଯାଜପୁର ଜିଲ୍ଲା ପରିଷଦ ସଭାପତି ଗଣେଶ୍ୱର ବିରାଳ ବିଜେଡ଼ିରୁ ନିଲମ୍ବିତ।
ତେବେ ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ କରାଯାଇଛି। ବିଜେଡି ଉପସଭାପତି ପ୍ରତାପ ଜେନା ସୂଚନା ଦେଇଛନ୍ତି। ଗତକାଲି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକଙ୍କ ସନାତନ ମହାକୁଡ଼ ନିଲମ୍ବିତ ହୋଇଥିଲେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ସହରର ରେଜେଣ୍ଟା ମାର୍କେଟ ଅଞ୍ଚଳରେ ଗୋମାଂସ ବିକ୍ରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଭୟାବହ ସଂଘର୍ଷ ଘଟିଛି। ଏହି ହିଂସାକାଣ୍ଡରେ ପୋଲିସ କର୍ମଚାରୀଙ୍କ ସମେତ 12 ଜଣ ଆହତ ହୋଇଥିବା ବେଳେ ସହରରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ସହରରେ ଭାରତୀୟ ତେବେ ନ୍ୟାୟ ସଂହିତା ବିଏନ୍ଏସ୍ର 163 ଧାରା ତେବେ ଜାରି କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ନିପା ଭାଇରସକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସଭା ଭବନର ଦ୍ୱିତୀୟ ମହଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆଜି ବସିବ। ପଶ୍ଚିମବଙ୍ଗରେ ନିପା ଭାଇରସ ବ୍ୟାପିବା ପରେ ଓଡ଼ିଶା ଲୋକଙ୍କୁ ଆତଙ୍କିତ କରିଛି। ପଶ୍ଚିମବଙ୍ଗକୁ ପ୍ରତିଦିନ ଓଡ଼ିଆ ଲୋକ ଯିବା ଆସିବା କରୁଛନ୍ତି। ଏଥିପାଇଁ ଏବେ ଏପରି ଏବେ ଗୁରୁତ୍ୱପୂର୍ଣ୍ଣ ଆଜି ବୈଠକ ବସିବ ବୋଲି ନିପା ଭାଇରସକୁ ନେଇ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯାତ୍ରୀମାନେ ହୋଇଯାଆନ୍ତୁ ସତର୍କ। ଏହିମାନଙ୍କୁ ଇଣ୍ଡିଗୋ ଦେଉଛି ଏବେ 10,000 ଟଙ୍କାର ଭାଉଚର। ଆପଣମାନଙ୍କୁ ମିଳିବ କି ନାହିଁ କରନ୍ତୁ ଚେକ୍। ଯଦି ଆପଣମାନେ ବିମାନ ଟିକେଟ୍ କରିଥିଲେ, ଆପଣମାନେ 10,000 ଟଙ୍କା ପାଇବେ। ଡିସେମ୍ବର 2025 ପ୍ରାରମ୍ଭରେ ଇଣ୍ଡିଗୋ ଏୟାରଲାଇନ୍ସ କିଛି ପରିଚାଳନାଗତ ଅସୁବିଧାର ସମ୍ମୁଖୀନ ହୋଇଥିଲା। ବହୁ ସଂଖ୍ୟକ ଉଡ଼ାଣ ବାତିଲ ହୋଇଥିଲା ଏବଂ ଅନେକ ଘଣ୍ଟା ଘଣ୍ଟା ବିଳମ୍ବ ହୋଇଥିଲା। ଏହା ଡିସେମ୍ବର 3ରୁ 5 2025 ମଧ୍ୟରେ ନିର୍ଦ୍ଧାରିତ ଅନେକ ତେବେ ଉଡ଼ାଣକୁ ପ୍ରଭାବିତ କରିଥିଲା। ଫଳସ୍ୱରୂପ ବିମାନ କମ୍ପାନୀଗୁଡ଼ିକକୁ କିଛି ଉଡ଼ାଣ ବାତିଲ କରିବା ପାଇଁ ପଡ଼ିଥିଲା, ଯେତେବେଳେ କି ଯାତ୍ରୀ ଦୀର୍ଘ ବିଳମ୍ବର ସମ୍ମୁଖୀନ ହୋଇଥିଲେ। ତେବେ ଏଥିପାଇଁ ଏବେ ଇଣ୍ଡିଗୋ ସ୍ୱୀକାର କରିଛି ଯେ ଏହି 3 ଦିନ ମଧ୍ୟରେ ଅନେକ ଯାତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ବର୍ତ୍ତମାନ ପ୍ରଭାବିତ ଯାତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରି ବିମାନ କମ୍ପାନୀ ସ୍ପଷ୍ଟ କରିଛି ଯେ ଡିସେମ୍ବର 3ରୁ 5 2025 ମଧ୍ୟରେ ବାତିଲ ହୋଇଥିବା ବିମାନ ପାଇଁ ପୂର୍ଣ୍ଣ ଫେରସ୍ତ ପ୍ରକ୍ରିୟାକରଣ ଚାଲିଛି। ଏହି ଫେରସ୍ତ ଯାତ୍ରୀମାନଙ୍କୁ ଟିକେଟ୍ ବୁକ୍ କରିବା ପାଇଁ ବ୍ୟବହାର କରାଯାଇଥିବା ସମାନ ପଦ୍ଧତି ମଧ୍ୟରେ ତେବେ ଫେରସ୍ତ କରାଯାଇଛି। Credit card, debit card, UPI କିମ୍ବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଏବେ ସେମାନଙ୍କର ଟଙ୍କା ଦିଆଯାଇ ଏବେ ଅଧିକ 10,000 ଟଙ୍କା ଦିଆଯାଇଥିବା ଏବେ ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା ବାୟୁ ପ୍ରଦୂଷଣ। ତାଳଚେରରେ AQI 250ରେ ପହଞ୍ଚିଥିବା ବେଳେ ଆଜି ଅନୁଗୁଳରେ ଏହା 206, ଭୁବନେଶ୍ୱରରେ 228, କଟକରେ 229 ରହିଛି। ଗତକାଲି ବାଲେଶ୍ୱରରେ AQI 232, ଭୁବନେଶ୍ୱରରେ 230, କଟକରେ 219, ରାଉରକେଲାରେ 138, ନୟାଗଡ଼ରେ 106, ବିଡ଼ା ତେବେ ବଡ଼ବିଲରେ 122, ବାରିପଦାରେ 111, ବ୍ରଜନଗରରେ 103 ଏବଂ କେନ୍ଦୁଝରରେ AQI 142 ଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଏହି 10ଟି ବଡ଼ ଘୋଷଣା କରିବେ ନିର୍ମଳା ସୀତାରମଣ, ଦେଖନ୍ତୁ ପୁରା ଲିଷ୍ଟ। କେନ୍ଦ୍ରୀୟ ବଜେଟ୍ 2026 ଉପସ୍ଥାପନ ପାଇଁ ଆଉ ବେଶୀ ସମୟ ବାକି ନାହିଁ। ଦେଶବ୍ୟାପୀ ଲକ୍ଷ ଲକ୍ଷ କରଦାତାଙ୍କର ଆଶା ପୁଣି ଥରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ନିର୍ଭର କରୁଛି। ବିଶେଷଜ୍ଞ ଏବଂ ଶିଳ୍ପର ଦାବିକୁ ବିଚାର କରି ଅର୍ଥମନ୍ତ୍ରୀ ତାଙ୍କର ବଜେଟ୍ ଭାଷଣରେ ଏହି 10ଟି ପ୍ରମୁଖ ପ୍ରସଙ୍ଗ ଉପରେ ଆଶ୍ୱସ୍ତି ଘୋଷଣା କରିପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ନମ୍ବର 1ରେ ହେଉଛି ଟିକସ ସ୍ଲାବ ସଂଶୋଧନ। ଗତ ବଜେଟରେ ସରକାର ନୂତନ ବ୍ୟବସ୍ଥା ପାଇଁ ଟିକସ ସ୍ଲାବ ସଂଶୋଧନ କରିଥିଲେ, ଯାହାଦ୍ୱାରା 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକୁ ଟିକସମୁକ୍ତ କରାଯାଇଥିଲା। ସେହିପରି ନମ୍ବର 2ରେ ସଂହିତା ତେବେ TDS ଦ୍ୱାରା ବର୍ତ୍ତମାନ ବିଭିନ୍ନ କାରବାର ପାଇଁ ଅନେକ ଭିନ୍ନ TDS ହାର ଲାଗୁ ହୋଇଛି, ଯାହା କରଦାତାଙ୍କ ପାଇଁ ଯଥେଷ୍ଟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହାକୁ ସରଳ କରିବା ପାଇଁ ଅର୍ଥମନ୍ତ୍ରୀ ଡିପେଣ୍ଡେନ୍ସ ଏହାଦ୍ୱାରା ସଂଖ୍ୟାକୁ ମାତ୍ର ଦୁଇ କିମ୍ବା ତିନୋଟିକୁ ହ୍ରାସ କରିପାରନ୍ତି ବୋଲି ଜଣାପଡ଼ିଛି। 3ରେ ହେଉଛି ଅଧିକ ଗୃହ ଋଣ ରିହାତି। ତେବେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଦୀର୍ଘ ଦିନର ଦାବିକୁ ଦୃଷ୍ଟିରେ ରଖି ସରକାର ଗୃହ ଋଣ ସୁଧ ଉପରେ ଟିକସ ଛାଡ଼ ବୃଦ୍ଧି କରିପାରନ୍ତି। ବର୍ତ୍ତମାନ ଧାରା 42B ଅନୁଯାୟୀ ଉପଲବ୍ଧ ରହିଛି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯାହାକୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏହା ଘର କର୍ତ୍ତାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି।
ସେହିପରି ନମ୍ବର 4ରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ପାଇଁ ତେବେ ମିଳିତ ଟିକସ ବ୍ୟବସ୍ଥା। ଆଇସିଏଆଇ ସରକାରଙ୍କୁ ସୁପାରିଶ କରିଛି ଯେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ପାଇଁ ମିଳିତ ଟିକସ ବ୍ୟବସ୍ଥା ପ୍ରଚଳନ କରାଯାଉ। ଏହି ବ୍ୟବସ୍ଥା ପୂର୍ବରୁ ଆମେରିକା ଏବଂ ୟୁରୋପରେ ରହିଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ କାର୍ଯ୍ୟରତ ପତି ପତ୍ନୀଙ୍କର ମୋଟ ଟିକସ ଦାୟିତ୍ୱ ଯଥେଷ୍ଟ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ସେହିପରି ନମ୍ବର 5ରେ ହେଉଛି ଏଲ୍ଟିସିଜି ସୀମା ବୃଦ୍ଧି। ଷ୍ଟକ୍ ବଜାର ଏବଂ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ଦୀର୍ଘକାଳୀନ ପୁଞ୍ଜି ଲାଭ ଏଲ୍ଟିସିଜି ପାଇଁ ଟିକସମୁକ୍ତ ସୀମା ବୃଦ୍ଧି କରାଯାଇପାରେ। ବର୍ତ୍ତମାନ ପ୍ରତିବର୍ଷ 1.25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ଟିକସମୁକ୍ତ। ଏହି ସୀମା 1.5 ଲକ୍ଷକୁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ସେହିପରି ନମ୍ବର 6ରେ ନୂତନ ବ୍ୟବସ୍ଥାରେ ବୀମା ରିହାତି। ବର୍ତ୍ତମାନ କେବଳ ପୁରୁଣା ଟିକସ ବ୍ୟବସ୍ଥା ଅଧୀନରେ ମିଆଦୀ ବ୍ୟବସ୍ଥା ବୀମା ଉପରେ ଚଳିତ ରିହାତି ଦେବା ଉପରେ ବିଚାର କରନ୍ତୁ। 7ରେ ସୁଲଭ ଗୃହର ନୂତନ ପରିଭାଷା। ସେହିପରି 8ରେ ହେଉଛି ଇଭି ଋଣ ଉପରେ ସୁଧହାର ହ୍ରାସ। ସେହିପରି 9ରେ ଋଣ ପାଣ୍ଠି ଟିକସ ନିୟମରେ ପରିବର୍ତ୍ତନ। 10ରେ ପୁରୁଣା ବ୍ୟବସ୍ଥାରେ ତେବେ ମାନଙ୍କ ରିହାତି ଉପରେ ବ୍ୟବସ୍ଥା କରିବା ଉପରେ ଏପରି 10 ବ୍ୟବସ୍ଥା ଲାଗୁ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ଫାଇନାଲ ତାରିଖ, ଘୋଷଣା ହେଲା ତାରିଖ। ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଲାଭ। ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, ଯାହାଙ୍କର ଜୀବିକା ସିଧାସଳଖ କୃଷି ଉପରେ ନିର୍ଭର କରେ। ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମୟ ସମୟରେ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ଯାହା କ୍ଷୁଦ୍ର ଏବଂ ଆର୍ଥିକ ଭାବରେ ପଛୁଆ ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି ସମାନ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ସ୍ଥାନାନ୍ତରିତ କରାଯାଇଥାଏ, ଯାହା 6000 ଟଙ୍କା ମିଳିଥାଏ। ଏପର୍ଯ୍ୟନ୍ତ ଏହି ଯୋଜନାରେ 21ତମ କିସ୍ତି ଟଙ୍କା ଜାରି କରାଯାଇଛି ଏବଂ ଲକ୍ଷ ଲକ୍ଷ ଚାଷୀ ଏଥିରୁ ଉପକୃତ ହେଉଛନ୍ତି, ଯେଉଁ ଚାଷୀମାନେ ଏବେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ତେବେ ଏହାରି ଭିତରେ ପୂର୍ବ କିସ୍ତିର ସମୟସୀମାକୁ ଆଧାର କରି ଫେବୃଆରୀ ପରିବର୍ତ୍ତେ କିସ୍ତି ବା ଉପଲବ୍ଧ ଉପଯୁକ୍ତ ସମୟସୀମାରେ ହେଉଛି। ବର୍ତ୍ତମାନ ସରକାରଙ୍କ ଦ୍ୱାରା କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ହେଲେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଫେବୃଆରୀର 22 ତାରିଖ 22ତମ କିସ୍ତିର ପ୍ରକାଶିତ ହେବାର ଆଶା କରାଯାଉଛି। ଏହା ମଧ୍ୟ ବିଶ୍ୱାସ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି କିସ୍ତି ଟଙ୍କା ଜାରି କରିପାରନ୍ତି, ଯେପରି ପୂର୍ବରୁ ଅନେକ କିସ୍ତି ସହିତ ହୋଇଛି। ତେବେ ଏହାରି ଭିତରେ ପ୍ରତି 4 ମାସ କ୍ରସ୍ କରୁଛି, ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିପାରେ ବୋଲି ଏଠି ବଡ଼ ଅପଡେଟ୍ ଆସୁଛି, କିନ୍ତୁ ଫାଇନାଲ ତାରିଖ ଆସିନାହିଁ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ପୁଣି ବିହାରରେ ଭଗଲପୁର ଜିଲ୍ଲାରେ ପୁଣି ଟଙ୍କା ଦେଇପାରନ୍ତି ବୋଲି ମୋଦି ସରକାର ଏବେ ଜଣାପଡ଼ିଛି। ତେବେ ଏପରି ଏବେ କାର୍ଯ୍ୟାନୁଷ୍ଠାନ ରହିଛି, ଫେବୃଆରୀର ଏହି ମାସରେ ସୁଦ୍ଧା ଏହି ମାସରେ ପୁଣି ଟଙ୍କା ମିଳିପାରେ ବୋଲି ଜଣାପଡ଼ୁଛି। ଏଥିପାଇଁ ପଞ୍ଚାୟତମାନଙ୍କର ଅଫଲାଇନରେ ମଧ୍ୟ କରେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି, କରେଇ ପାରିବେ ଏବଂ ଏଥିପାଇଁ ଆପଣମାନେ ନିକଟସ୍ଥ ତେବେ କୃଷି ବିଭାଗରେ ମଧ୍ୟ ଆପଣମାନେ ଏଥିରେ ଦେଖା କରି ମଧ୍ୟ ଏହାର ସଂଶୋଧନ କରାଇ ପାରିବେ। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଖବର। କାଲି ଛାଡ଼ି ପରଦିନ ମିଳିବ। ତେବେ କାଲି ମିଳିବ। ତେବେ ସୁଭଦ୍ରା ଯୋଜନାରେ 5-5 ହଜାର, 10,000 ଟଙ୍କା ମିଳିବ। ଏଠି 4 ଲକ୍ଷର ଅଧିକ ହିତାଧିକାରୀଙ୍କୁ ମିଳିବ 5-5 ହଜାର, 10,000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ ନା, ଯେଉଁମାନେ ଆବେଦନ କରିଥିଲେ, ସେମାନେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେହିମାନଙ୍କୁ କେବଳ ମିଳିବ। ଏହାରି ଭିତରେ ଅନେକ ହିତାଧିକାରୀଙ୍କର 21 ବର୍ଷ ହୋଇସାରିଛି, ସେମାନେ ଆବେଦନ କରିଥିଲେ, ପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି, ସେହି ସବୁ ହିତାଧିକାରୀଙ୍କୁ ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କାଟି ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, କାରଣ ପୁଣି ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାରେ ଟଙ୍କା। ତେବେ ଯଦି ଆପଣମାନେ ପାଇନାହାନ୍ତି, ଖୁବ୍ ଶୀଘ୍ର ପାଇଯିବେ। ଏଥିପାଇଁ ସବୁ ଚାଷୀ ଭାଇ, ସବୁ ହିତାଧିକାରୀଙ୍କୁ ଡିବିଟି ଲିଙ୍କ କରିବା ସହିତ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ରଖି କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଏ ସମସ୍ତ କାମ କରେଇନାହାନ୍ତି, ଯଥାଶୀଘ୍ର ପରାମର୍ଶ ଦିଆଯାଇଛି କି କରାଇ ଦେବା ପାଇଁ। ଏହା ସହିତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ ରଖି ତେବେ ନେଣଦେଣ କରି ରଖିବା ପାଇଁ କୁହାଯାଇଅଛି, ଯାହାଫଳରେ ସେମାନଙ୍କର ଟଙ୍କାଟି ସିଧାସଳଖ ସେମାନଙ୍କ ଡେବିଟ୍ ମାଧ୍ୟମରେ ସେମାନଙ୍କ ଖାତାରେ ସୁରୁଖୁରୁରେ ପହଞ୍ଚି ପାରିବ। ତେବେ ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜଗନ୍ନାଥ, ବନ୍ଦେ ମାତରମ୍।